ଆଜିର ଏହି ମୂଲ୍ୟବାନ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଖାଲି ଆମ ପାଇଁ ନୁହଁ, ଆମ ସମଗ୍ର ପାରାଦୀପ ଅଞ୍ଚଳରେ ଏଇ ଯେଉଁ ସମସ୍ୟା ଦେଖାଯାଇଛି, ଯୁବପିଢ଼ିର ଏଇ ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣା ରାସ୍ତାରେ ଘଟୁଛି, ବିଭିନ୍ନ ସମୟରେ ଆମେ ସଚେତନ ନ ହେବାରୁ ଯେଉଁ ସବୁ ସମସ୍ୟା ଉପୁଜିଛି। ତେଣୁ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମ ଅଞ୍ଚଳର, ଆମ ଓଡ଼ିଶାର କହିଲେ ଅତ୍ୟୁକ୍ତି ହେବନି, ଜଣେ ମହାନ ବ୍ୟକ୍ତିତ୍ୱ, ଯେ ସଡ଼କ ସୁରକ୍ଷା ଦେବଦୂତ ବାହିନୀର ମୁଖ୍ୟ ଦୀପୁ ଭାଇ। ଯାହା ହଉ, ଦୀପୁ ଭାଇ ଆଜି ଆମ ସମସ୍ତଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ଆମେ ସମସ୍ତେ ନିଜ ଜୀବନକୁ ରକ୍ଷା କରିବା ପାଇଁ ଆଜିର ଏ ମୁହୂର୍ତ୍ତରେ ଶପଥ ନେବା ଏବଂ ମଦ ପିଇବା ନାହିଁ ଏବଂ ହେଲମେଟ୍ ୟୁଜ୍ କରିବା ଏବଂ ପ୍ରପର ଉପଯୁକ୍ତ ହିସାବରେ ଗାଡ଼ିକି ନିଜ ଆୟତ୍ତରେ ରଖିବା ଏବଂ ଚାରିଚକିଆ ଯାନରେ ସିଟ୍ ବେଲ୍ଟର ବ୍ୟବହାର କରିବା। ମଦ କୌଣସି ସମୟରେ ମଦର ବ୍ୟବହାର ନ କରି, ମଦ ନ ପିଇକିରି ଆମେ ଗାଡ଼ି ଚଲେଇବା, ଯାହାଫଳରେ କି ଆମକୁ ନେଇ ଆମ ବାପା ମା' ମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନ ସାକାର କରିବା। ଆଜିଠାରୁ ଏ ଯେଉଁ ଅଭିଯାନ ଆରମ୍ଭ ହେଲା ପାରାଦୀପରେ, ଏ ମହାବୀର ଯୁବକ ସଂଘ ବିଶ୍ୱାଳୀରୁ ଆରମ୍ଭ ହେଲା। ଭବିଷ୍ୟତରେ ଆମ ଆଖପାଖରେ ଯେତେକ ମଙ୍ଗରାଜପୁର, କାଳିଆପାଟ, ଗଣ୍ଡିପୁର, ଫତେପୁର, ବଗଦିଆ, ଏମିତି ଯେତେ ପଞ୍ଚାୟତ ଅଛି, ସବୁ ଯୁବକ ଭାଇମାନଙ୍କୁ ଆମେ ସାମିଲ କରିବୁ। ଇଏ ଗୋଟେ ଅଭିଯାନ ଆମ ଅଞ୍ଚଳରେ ଆଜିଠାରୁ ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବନି। ଆମେ ଦୀପୁ ଭାଇଙ୍କର ନେତୃତ୍ୱରେ ଏ ଅଭିଯାନକୁ ଆଗକୁ ବଢ଼େଇବୁ ଏବଂ ଯୁବକମାନଙ୍କର ବାର୍ତ୍ତା ଦେଇ ଏହି ସଡ଼କ ସୁରକ୍ଷା ବାହିନୀକୁ ଆଗକୁ ନେବାରେ ସହାୟତା ହେବୁ, ଏହି ଶପଥ କରୁଛୁ। ଧନ୍ୟବାଦ।
ଗୁଲ।